ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ପାରାଦୀପର ଅଟଳ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପାରାଦୀପ ମହୋତ୍ସବ ଆୟୋଜିତ ହୋଇ ଆସୁଅଛି। ଚଳିତ ବର୍ଷ ବାଜପେୟୀଙ୍କ 99ତମ ଜୟନ୍ତୀ ଅବସରରେ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଜୟଦେବ ସଦନ ପରିସର ପଡ଼ିଆରେ ପାରାଦୀପ ମହୋତ୍ସବ 2023 ସୋମବାର ଦିନ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ବିଜେପି ଦଳ ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଲୋକପ୍ରିୟ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ତଥା ବିଜେପି ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇ, ରାଜ୍ୟ ବିଜେପି ସମ୍ପାଦକ ସରୋଜ କର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଯୁଗଳ କିଶୋର ପ୍ରଧାନ, ଆଇନଜୀବୀ ରଶ୍ମିରଞ୍ଜନ ସାମନ୍ତରାୟ, ନୃସିଂହ ଚୌଧୁରୀ, ଭବେନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦେଶ ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ପାରାଦୀପ ମହୋତ୍ସବ ବାଜପେୟୀଙ୍କ ସ୍ମୃତି ବହନ କରୁଛି ବୋଲି କହିଥିଲେ। ଅଟଳ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଚର୍ଚ୍ଚିତ ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସମାରୋହରେ ପାରାଦୀପ ବିଜେପି ସଭାପତି ଓ ପାରିଷଦ ତଥା ଟ୍ରଷ୍ଟର ସଦସ୍ୟ ସୁବ୍ରତ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିବା ବେଳେ ଟ୍ରଷ୍ଟର ସମ୍ପାଦକ ସର୍ବେଶ୍ୱର ବଳିୟାର ସିଂ ମଞ୍ଚ ପରିଚାଳନା କରିଥିଲେ। ତେବେ 7 ଦିନ ବ୍ୟାପୀ ଏହି ମହୋତ୍ସବରେ ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ଏଥିସହିତ ବିଭିନ୍ନ କିସମର ଘରକରଣା ସାମଗ୍ରୀ ଷ୍ଟଲ୍ ଓ ଦୋଳି ଖେଳ ସାଧାରଣରେ ବେଶ୍ ଆଦୃତ ହେବା ସଙ୍ଗେ ସଙ୍ଗେ ବହୁ ଜନଗହଳି ହେବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି। ତେବେ ବିଶ୍ୱକର୍ମା ପୂଜା ଉତ୍ସବ ଏବଂ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ପରେ ପାରାଦୀପ ମହୋତ୍ସବ ଧୀରେ ଧୀରେ ପ୍ରସିଦ୍ଧି ଓ କଳେବର ବୃଦ୍ଧି କରିଚାଲିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଲୋକମାନଙ୍କ ସୁବିଧା ପାଇଁ ଯେକୌଣସି ଜିନିଷ ଦରକାର, ବାରମ୍ବାର ଦାବି ଜଣେଇଲେ ତାହା ସମ୍ଭବ ହେଇପାରୁନାହିଁ। କିନ୍ତୁ ଓଡ଼ିଶାରେ ଯେତେବେଳେ ଏମ୍ସ ଦିଲ୍ଲୀ ପରେ ପ୍ରତିଷ୍ଠା ହେଲା, ସେତେବେଳେ କେହି ଦାବି କରିନଥିଲେ। ବାଜପେୟୀଜୀ ଅନୁମାନ କଲେ ଏବଂ ଓଡ଼ିଶା ପ୍ରତି ଥିବା ତାଙ୍କର ଭଲ ପାଇବା ଯୋଗୁଁ ଭୁବନେଶ୍ୱର ଠାରେ ଦିଲ୍ଲୀ ପରେ ଏମ୍ସ ପ୍ରତିଷ୍ଠା କରିଥିଲେ। ଇଏ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ତାଙ୍କର ଓଡ଼ିଶା ପ୍ରତି ଥିବା ଭଲ ପାଇବା। ବନ୍ଧୁଗଣ, ତାଙ୍କ ବିଷୟରେ ତ କହିଲେ।
ସର୍ବଶେଷରେ ଆପଣ ସମସ୍ତ ମୋ ମା ଭଉଣୀ, ମିଡ଼ିଆ ବନ୍ଧୁ, ବୁଦ୍ଧିଜୀବୀ।
ପାରାଦୀପ ମହୋତ୍ସବ 2023, ଏଥିରେ ଯୋଗ ଦେବାର ମୋତେ ସୁଯୋଗ ମିଳିଛି। ଆମର ସମସ୍ତଙ୍କର ପ୍ରାତସ୍ମରଣୀୟ ଏବଂ ଆମ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ, ଯିଏ ଆମର ସମସ୍ତଙ୍କ ମାର୍ଗଦର୍ଶକ, ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ ହେଉଛି। ଅଟଳ ବିହାରୀ ବାଜପେୟୀଙ୍କର ଭାରତବର୍ଷ ପାଇଁ ନିଜର ଲମ୍ବା 60-70 ପବ୍ଲିକ୍ ଲାଇଫରେ ସେ ଭାରତର ଗଣତନ୍ତ୍ରକୁ ଶକ୍ତିଶାଳୀ କେବଳ କରିନାହାନ୍ତି, ସେ ପାର୍ଲାମେଣ୍ଟରେ 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀରେ ଯେଉଁ ଚମତ୍କାରିତା ଦେଖେଇଛନ୍ତି ଏବଂ ବିରୋଧୀ ଦଳ ଥିଲାବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଭାରତବର୍ଷର ଗାରିମାକୁ ବଢ଼େଇବାରେ ସେ ସହାୟକ ହେଇଛନ୍ତି। ସାରା ଭାରତବର୍ଷରେ ଯେତେବେଳେ ଯେଉଁ ସମସ୍ୟା ଆସିଛି, ଯେଉଁ ସରକାର ଥାଉ, ବାଜପେୟୀଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ବାଜପେୟୀ ତାକୁ ନିଖୁଣ ଭାବରେ କରିଛନ୍ତି। ଆଉ ବିଶେଷ କରି ଭାରତବର୍ଷ ଯେତେବେଳେ ସରକାରକୁ ଆସିବା ପରେ ସିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୂଲ୍ୟବୋଧ ରାଜନୀତିଠୁ ଆରମ୍ଭ କରି ଏବଂ ଇଏ ଯେଭଳି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବରେ ଏକୁ ସେ ଆତ୍ମପ୍ରକାଶ କରାଇଲେ। 135 ରାଷ୍ଟ୍ର 6 ନମ୍ବର ରାଷ୍ଟ୍ରରେ ପରିଣତ ହେଲା। ଏବଂ ସବୁଠୁ ବଡ଼ ତାଙ୍କର ଯେ କାର୍ଗିଲ ଯୁଦ୍ଧରେ କାମଚଳା ପ୍ରଧାନମନ୍ତ୍ରୀ ବେଳେ ଯେଉଁ ଦାୟିତ୍ୱ ନିର୍ବାହ କଲେ, ସେ ସମସ୍ତଙ୍କ ପାଇଁ ସ୍ମରଣୀୟ ରହେ। ଏବଂ ଆଜି ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନାଠୁ ଆରମ୍ଭ କରି ଗରିବ କଲ୍ୟାଣ ଯୋଜନାରେ ଯେତେ କାମ ସେ କରିଛନ୍ତି ଏବଂ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ପାରାଦୀପରେ ଅଏଲ୍ ରିଫାଇନାରୀ କରିବାର ଯେଉଁ ପରିକଳ୍ପନା, ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ 33,000 କୋଟିର ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏବଂ ସିଏ ଜାତୀୟ ରାଜପଥକୁ ଅଲ୍ ଇଣ୍ଡିଆ ଆଭରେଜରୁ ଅଧା ଥିଲା ଓଡ଼ିଶାରେ 1600 କିଲୋମିଟର, ତାକୁ 3200 କିଲୋମିଟର କରିକି 3400 କିଲୋମିଟର ପହଞ୍ଚାଇବା ଏବଂ ଆମ ଭିତ୍ତିଭୂମି ପ୍ରତିଷ୍ଠା କରିବା, ଏମ୍ସ ତିଆରି କରିବା, IIT ତିଆରି କରିବା ରେଲୱେ କନେକ୍ଟିଭିଟି, ସମ୍ବଲପୁର କଟକ କନେକ୍ଟିଭିଟିକି ଗୋଟିଏ ବର୍ଷ କ୍ୟାଲେଣ୍ଡର ସମ୍ପୂର୍ଣ୍ଣ କରିବା ଏବଂ railway East Coast railway zone ତିଆରି କରିବା, ଏଥିରେ ତାଙ୍କର ପୁରାପୁରି ଓଡ଼ିଶା ବାତ୍ୟାରେ ଯେତେବେଳେ 1.5 କୋଟି ଲୋକ ତ୍ରାହି ତ୍ରାହି ଡାକୁଥିଲେ 14ଟା ଜିଲ୍ଲାର, ସେତେବେଳେ ସେ ଆତ୍ମବିଶ୍ୱାସ ଦେବା, ଏ ରାଜ୍ୟର ପୁନର୍ନିର୍ମାଣରେ ଅର୍ଥର ଅଭାବ ରହିବନି, ଇଏ ଓଡ଼ିଶାକୁ ତିଆରି କରିବା, ହଜାର ହଜାର କୋଟି ଟଙ୍କା ଓଡ଼ିଶାକୁ ଦେବା, ଇଏ ତାଙ୍କ ପାଇଁ, ଇଏ ଆମ ଓଡ଼ିଶା ପାଇଁ ବହୁତ ବଡ଼ ସେ ସମୟରେ ଆବଶ୍ୟକତା ଥିଲା। ଆଉ ଅଟଳ ବିହାରୀ ବାଜପେୟୀ ଯିଏ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ 100 ବର୍ଷ ପାଇଁ ଓଡ଼ିଶା, ଭାରତବର୍ଷ କ'ଣ ହେବା ଦରକାର, ଓଡ଼ିଶାର ଆର୍ଥିକ ବିକାଶ ଦିଗରେ ସେ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ମରଣୀୟ ହେଇକି ରହିବେ ଏବଂ ସମସ୍ତେ ତାଙ୍କୁ ମନେ ରଖିବେ। ଆଗାମୀ ଶହ ଶହ ବର୍ଷ ମନେ ରହିବେ ସେ। ଆମ ମାନେ ତାଙ୍କ ବିଷୟରେ କହିଲେ ତ ସମାପ୍ତି ହେବନି ଯେତେ ବିଷୟ କହିଲେ, କିନ୍ତୁ ଗୋଟିଏ ବିଷୟ ମୁଁ ନିଶ୍ଚୟ କହିବି ଯେ ଯେଉଁ ସଂକଳ୍ପରୁ ଆଜି ସୁଶାସନ, ସଂକଳ୍ପରୁ ସିଦ୍ଧି ସୁଶାସନ ଦେଇଛନ୍ତି, ସେ ସୁଶାସନ ସବୁଦିନ ପାଇଁ ଭାରତବର୍ଷ ମନେ ରଖିବ, ସାରା ବିଶ୍ୱ ମନେ ରଖିବ।
ଯଦି କହିବା କାମିଆ ମହାପ୍ରସାଦକୁ ନେଇ କାମିଆ ଜାନିଙ୍କ ସହ ପ୍ରଚାର କରିବା କେତେ ଯୁକ୍ତିଯୁକ୍ତ ପ୍ରସଙ୍ଗ?
ଆଜି ଇଏ ହେଉଛି ଡିବେଟ୍ର ବିଷୟ। ଭାରତ ଓଡ଼ିଶାର ଲୋକ ସଚେତନ ହେଲେ, ଓଡ଼ିଶାର ଲୋକ ଜାଣିଲେ ଏବଂ ଯେଉଁ ଅନୀତି ଅନ୍ୟାୟ, ଇନ୍ଦିରା ଗାନ୍ଧୀ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ପାଇଁ ବହୁତ ଥର ଚେଷ୍ଟା କରିଛନ୍ତି, ବହୁ ଲୋକ ଚେଷ୍ଟା କରିଛନ୍ତି। ପ୍ୟାରୀ ବାବୁ ମଧ୍ୟ ଥରେ ଚେଷ୍ଟା କରୁଥିଲେ ସମସ୍ତଙ୍କୁ ପୁରାଯାଉ, ସେ ମଧ୍ୟ କ୍ଷମା ଭିକ୍ଷା କରିଥିଲେ। ଇନ୍ଦିରା ଗାନ୍ଧୀ ନିଜେ ମଧ୍ୟ ନିଜକୁ ନିଜର ନୀତିର ନିଷ୍ପତ୍ତିର ପରିବର୍ତ୍ତନ କରିଥିଲେ ଏବଂ କରିବା ପରେ ଏଇ ଯେଉଁ ପଦକ୍ଷେପ, ଏଇଟା ଓଡ଼ିଶା ଲୋକଙ୍କୁ ଲଜ୍ଜିତ କରିଛି। ପରେ ଇଏ ବୋଧେ ଆହୁରି ଇଏ ଗୋଟେ ବିଷମ ପରିସ୍ଥିତି ଓଡ଼ିଶାକୁ ଟାଣି ନେଇଛି। ଏ ବିଷୟରେ ଲୋକମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଗାଁ ଗାଁରେ। ଇଏ ଗୋଟେ ଡିବେଟ୍ର ବିଷୟ। ଏ ବିଷୟ ଆଲୋଚନା ଚର୍ଚ୍ଚା, ପର୍ଯ୍ୟାପ୍ତ ଆଲୋଚନା ଚର୍ଚ୍ଚା ଆବଶ୍ୟକ। ଏବଂ ଇଏ ଯେଭଳି ଭାବରେ ଗର୍ବ ଅହଙ୍କାର ଇଏ ସରକାର ଶୀର୍ଷରେ ପହଞ୍ଚି, ସରକାର ଶୂନ୍ୟ, ଗୋଟେ ସରକାର ଶୂନ୍ୟ ସରକାର ଚାଲିଛି, ଯେଉଁ ସରକାରର କେହି ବାପା ମା' ନାହାନ୍ତି, ଏଭଳି ସରକାର ଚାଲିଛି, ଯେଥିରେ ତାକୁ ଗର୍ବ ଅହଙ୍କାର ଶେଷ ଭଗବାନ ବି ସହିନାହାନ୍ତି, ସେ ସମାପ୍ତି ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ନୀତିଗତ ଭାବରେ ଏ ବାବଦରେ ସାଧାରଣ ଲୋକ ନିଷ୍ପତ୍ତି ନେବେ।
ସମ୍ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ପାରାଦୀପ ମହୋତ୍ସବ ସବୁ ବର୍ଷ ପାଳନ କରି ଆସୁଛୁ। ଆଜି ମଧ୍ୟ ପାରାଦୀପ ମହୋତ୍ସବ ଆମେ ପାଳନ କରୁଛୁ। ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଉଦ୍ଘାଟନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ଆମ ଓଡ଼ିଶା ବିଜେପିର ସଭାପତି ମନମୋହନ ଭାଇ ଆଜି ଉଦ୍ଘାଟନ କଲେ। ଅଟଳଜୀଙ୍କର ଭାରତବର୍ଷ ପ୍ରତି, ଓଡ଼ିଶା ପ୍ରତି ଏବଂ ପାରାଦୀପ ପ୍ରତି ଯେଉଁ ଅବଦାନ ଅଛି, ତାକୁ ସ୍ମରଣ କରିବା ପାଇଁ ଆମେ ତାଙ୍କ ଜନ୍ମ ଜୟନ୍ତୀରୁ ପାରାଦୀପ ମହୋତ୍ସବ ଆରମ୍ଭ କରୁ। 7 ଦିନ ବ୍ୟାପୀ ଏ ମହୋତ୍ସବ ହୁଏ। ତାଙ୍କର ପାରାଦୀପ ପ୍ରତି ଯେଉଁ ଅବଦାନ ବା ଓଡ଼ିଶା ପ୍ରତି ଯେଉଁ ଅବଦାନ, ଓଡ଼ିଶାରେ ଏମ୍ସ ପ୍ରତିଷ୍ଠା କରିବା ଏବଂ ଧ୍ୱଂସ ବିଧ୍ୱସ୍ତ ଓଡ଼ିଶାକୁ 1999 ବାତ୍ୟାରେ ପୁନର୍ନିର୍ମାଣ କରିବା ଏବଂ ଓଡ଼ିଶାକୁ ଆଧୁନିକ ଭାବରେ ଛିଡ଼ା କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ଏବଂ ପାରାଦୀପରେ ତୈଳ ବିଶୋଧନାଗାର ପ୍ରତିଷ୍ଠା କରି ପାରାଦୀପ ତଥା ଜଗତସିଂହପୁର ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଏଠିକାର ଯୁବକମାନେ କିଭଳି ଆତ୍ମନିର୍ଭର ହେବେ, ନିଜେ ରୋଜଗାରକ୍ଷମ ହେବେ। IOCL ହେଲା ପରେ ଛୋଟ ବଡ଼ ଶିଳ୍ପ ଗଢ଼ି ଉଠିଛି। ଓଡ଼ିଆ ଯୁବକମାନେ ଏଠି ଶିଳ୍ପ, ଛୋଟମୋଟ ଶିଳ୍ପ କରିବା ପାଇଁ ସମ୍ଭବ ହୋଇପାରିଛି କେବଳ ବାଜପେୟୀଜୀଙ୍କ ଯୋଗୁଁ। ତାଙ୍କ ସ୍ମୃତିକି ମନେ ପକାଇବା ପାଇଁ, ତାଙ୍କର ପାରାଦୀପ ପ୍ରତି ଯେଉଁ ଅବଦାନ ଅଛି ତାକୁ ସ୍ମରଣ କରିବା ପାଇଁ, ଲୋକଙ୍କ ଭିତରେ ତାଙ୍କୁ ରଖିବା ପାଇଁ ଆମେ ଇଏ ପ୍ରୟାସ ଆରମ୍ଭ କରିଛୁ। ପାରାଦୀପ ମହୋତ୍ସବ ଆଜି ଉଦ୍ଘାଟନୀ ଉତ୍ସବ। ଆଗାମୀ 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏ ଉତ୍ସବ ସମସ୍ତ ପାରାଦୀପବାସୀଙ୍କ ପାଇଁ ଏବଂ ପାରାଦୀପର ସମସ୍ତ ଜନସାଧାରଣ ଏହି ଉତ୍ସବରେ ସବୁ ବର୍ଷ ସାମିଲ ହୁଅନ୍ତି। ଏ ବର୍ଷ ମଧ୍ୟ ସାମିଲ ହେଇ ଏ ଉତ୍ସବକୁ ଆହୁରି ଭଲ ଭାବରେ, ଏ ଉତ୍ସବ ଆହୁରି ମନୋରଞ୍ଜନ ହେବ, ଭଲ ହେବ ଏବଂ ଉତ୍ସବ ମୁଖର ହେବ ପାରାଦୀପ ମହୋତ୍ସବ, ମୋର ଆଶା ଆଉ ବିଶ୍ୱାସ।